ଦୋଲେଶ୍ଚ ଦୋଳଗୋବିନ୍ଦ ଚାପେ ଚ ମଧୁସୂଦନ ରଥେ ତୁ ବାମନୌ ଦୃଷ୍ଟୟା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳରେ ଦୋଳଗୋବିନ୍ଦ, ଚାପରେ ମଧୁସୂଦନ ଆଉ ରଥରେ ବାମନକୁ ଦେଖିଲେ ପୁନର୍ଜନ୍ମ ହୁଏ ନାହିଁ ବୋଲି ଜନମାନସରେ ବିଶ୍ୱାସ ରହିଛି। ରଥଯାତ୍ରାରେ ସାମିଲ ହୋଇ ରଥ ଟାଣିବାକୁ ଭକ୍ତ ଅପେକ୍ଷା କରି ରହିଥାଏ। ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିକୁ ଟାଣି ତାଙ୍କ ଦର୍ଶନ କରିବାକୁ ଭକ୍ତ ଅପେକ୍ଷା କରି ରହିଥାଏ। ସେହି ରଥ କରୋନା କଟକଣା ପାଇଁ 2 ବର୍ଷ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ପୁଣି ରଥରେ ଶ୍ରୀଜୀଉଙ୍କୁ ଦେଖିବାକୁ ଭକ୍ତଙ୍କ ଏବର୍ଷ ସୁଯୋଗ ମିଳିଛି। ପୁରୀ ଯାଇ ରଥ ଟାଣିବାର ସୁଯୋଗ ଆଉ ନଥିବା ଭକ୍ତ ନିଜ ଗାଁ, ନିଜ ଅଞ୍ଚଳର ରଥରେ ନିଜକୁ ସାମିଲ କରି ଆତ୍ମସନ୍ତୋଷ ପାଉଛନ୍ତି। ଏମିତି ରଥ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ଏକ ବେରୁଆଁରେ।
ଶରତଚନ୍ଦ୍ର ମହାରଣା। ଆଉ ବି ମାନେ ଗୋପାଳୀ ଯେଉଁ ଠାକୁରଙ୍କର ବିଜେ ପ୍ରତିମା ଜଗନ୍ନାଥଜୀଙ୍କର ଯେଉଁ ରଥଯାତ୍ରା ଚାଲିଛି, ବହୁତ ଦୀର୍ଘ 15 ବର୍ଷ ହେଲା ବାପାଙ୍କ ମୃତ୍ୟୁ ପରେ ପାରମ୍ପରିକ ରୀତିରେ ରାଜକାର୍ଯ୍ୟ କରୁଅଛି ଏବଂ ସ୍ନାନ ଯାତ୍ରା ପୂର୍ବ ଦିନ ମୁଁ ଆସି ମୁଁ ନିଜକୁ ସଂକଳ୍ପ କରିଥାଏ ଠାକୁରଙ୍କର ଏଇ କାମ କରିବା ପାଇଁ। ତାପରେ ଆମର ନେତ୍ର ଉତ୍ସବ, ଏସବୁ ରଥ କାର୍ଯ୍ୟ ସବୁ ସମାପନ ପରେ ଆଜି ଯେଉଁ ଶ୍ରୀଗୁଣ୍ଡିଚା ଠାକୁରଙ୍କର ହେଉଛି, ଏଥିରେ ମଧ୍ୟ ମୁଁ ଠାକୁର ରଥ ଉପରେ ଛେରା ପହଁରା କାର୍ଯ୍ୟ କରିଥାଏ ଏବଂ ଠାକୁରଙ୍କର ମଝିରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ମୁଁ ଯୋଗ ଦିଏ।
ରଥ ଆଜି କୋଉଠୁ ବାହାରିଲା, କୋଉଠି ଯାଇ ପହଞ୍ଚିବ?
ରଥ ଆଜି ଆମର ଠାକୁରଙ୍କର ଯେଉଁ ଆମର ଅଛି ସୁଦାନଗ୍ରସ୍ତ ମଠ, ସୁଦାନ ଗୋପାଳ ଯେଉଁ ମଠ ଆମର, ସେଇଠୁ ତାଙ୍କର ବାହାରିଲେ ରଥ ଯାଇ ପହଞ୍ଚିବ ଆମର ଗାଦି ମଠ, ଯେଉଁଟା ବାଲିକୁଦରେ ଯେଉଁ ଗାଦି ମଠ ଅଛି, ସେଠି ଆମର ସବୁ ମାନେ ଆମର ମାଉସୀ ମା ମନ୍ଦିର, ସେଇଟା ଆମର ଠାକୁରଙ୍କର ଆମର ବିଜେ ହେବେ, ଆମର ବାହୁଡ଼ା ଯାତ୍ରା ବିଜେ ସେଠି ହେବେ। ତାର ବାହୁଡ଼ା ଦିନ ମଧ୍ୟ ସେଠୁ ସେ ବାହାରିବେ।
ସମିତି ସଭ୍ୟା। ଆମେ ସୁଦାନଗର ଗ୍ରାମରେ 75 ବର୍ଷ ହେବ ଆମର ରଥଯାତ୍ରା ଦେଖି ଆସୁଛୁ ଛୋଟବେଳୁ। ଆମର ବି ବାପଘର ଏଠି ପାଖ। ଆମେ ଛୋଟବେଳୁ ପୁରା 5 ବର୍ଷରୁ ଆମେ ଦେଖିକି ଆସୁଛୁ। କରୋନା କଟକଣା ଯୋଗୁଁ ବେଶୀ ଗହଳି ନଥିଲା, ଏ ବର୍ଷ ବେଶୀ ଗହଳି ଅଛି। ଲୋକମାନେ, ଭକ୍ତମାନେ ଆସିଛନ୍ତି, ସବୁ ଖୁସି ଲାଗୁଛି ଦେଖିକି।
ପୁରୀ ନ ଯାଇକି ଏଠି ପୁରୀ ଧାମ ଭଳିଆ ଆମକୁ ଲାଗୁଛି।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆମ ତିନି ମୂର୍ତ୍ତିଙ୍କୁ ଆମେ ଭକ୍ତମାନେ ଭକ୍ତିର ସହ।
80 ବର୍ଷ ତିନି ପୁରୁଷର ରଥଯାତ୍ରାରେ ଚଳିତ ବର୍ଷ ହଜାର ହଜାର ଭକ୍ତ ଯୋଗଦେଇ ମହାପ୍ରଭୁଙ୍କ ଦର୍ଶନ କରି ରଥ ଟାଣୁଛନ୍ତି, ଭୋଗରାଗ ପୂଜାର୍ଚ୍ଚନା କରିଛନ୍ତି। ହରିବୋଲ, ହୁଳହୁଳି, ଶଙ୍ଖନାଦ, ଢୋଲ ମୃଦଙ୍ଗ ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହୋଇଥିଲା। ଜୟ ଜଗନ୍ନାଥ ଧ୍ୱନିରେ ଅଞ୍ଚଳରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ଯଥାରୀତିରେ ପହଣ୍ଡି ବିଜେ, ଛେରା ପହଁରା ଆଦି ସମସ୍ତ କାର୍ଯ୍ୟ କରାଯାଇ ଗୋପାଳଜୀଉ ମଠରୁ ମାଉସୀମା ମନ୍ଦିରକୁ ହଜାର ହଜାର ଶ୍ରଦ୍ଧାଳୁ ରଥକୁ ଟାଣି ନେଇଥିଲେ।
ଜଗନ୍ନାଥଙ୍କର ଘୋଷଯାତ୍ରା ଆମ ଅଣଅଜା ଅମଳରୁ ଆମେ ଶୁଣି ଯାଉଛୁ, କିନ୍ତୁ କରୋନା ମହାମାରୀ ସକାଶେ ଯାହାକି ଜଗନ୍ନାଥଙ୍କର କେଉଁ କରୁଣା ଥିଲା, 2 ବର୍ଷ ବନ୍ଦ ଥିଲା। ଆଜି ବହୁ ସମାଗମ, ବହୁ ଖୁସିର ସହକାରେ, ଉଦ୍ଦୀପନା ସହକାରେ ଏ ଅଞ୍ଚଳବାସୀ, ନିଆଳି ଗ୍ରାମ ପଞ୍ଚାୟତ ସମିତି ଏବଂ ଜଗତସିଂହପୁର ପଞ୍ଚାୟତ ସମିତିର ସମସ୍ତ ଲୋକଟି ଏକତ୍ରିତ। ତେଣୁକରି ପ୍ରଭୁ ଜଗନ୍ନାଥଙ୍କର ଦୟାରୁ ଏ ସଂସାରରୁ କରୋନା ଦୂର ହେଉ, ସମସ୍ତେ ଖୁସିରେ ଆନନ୍ଦରେ ରୁହନ୍ତୁ। ଏ ଗ୍ରାମବାସୀଙ୍କର ଯେଉଁ ଅକୁଣ୍ଠ ତାର ସାହାଯ୍ୟ, ସେଇ ସାହାଯ୍ୟ ଦ୍ୱାରା ଠାକୁର ଆଜି ଘୋଷଯାତ୍ରାରେ ବାହାରୁଛନ୍ତି। ଆଉ 10-15ଟି ଭିତରେ ସେ ବଡ଼ଦାଣ୍ଡରେ ତାଙ୍କର ଗଡ଼ିବେ, ରଥ ମାଧ୍ୟମରେ ଚାଲିବେ ମାଉସୀ ମା ମନ୍ଦିରକୁ, ଗୁଣ୍ଡିଚା ମା ମନ୍ଦିରକୁ।
ମୁଁ ଜଗନ୍ନାଥଙ୍କୁ ଏଠି ଫୁଲ ଗୁନ୍ଥା ଠାରୁ ଆରମ୍ଭ କରି ସବୁ କିଛି ଦେଇଥାଏ, କିନ୍ତୁ ମୋତେ ରଥକୁ ଆସିବା ପାଇଁ ଏତେ ଭଲ ଲାଗେ, କିନ୍ତୁ ମୁଁ ତାହା ବର୍ଣ୍ଣନା କରିପାରିବି ନାହିଁ। ମୋର ବହୁତ ଅନୁଭୂତି ଛୋଟବେଳ ଠାରୁ ଅଛି। ପ୍ରତି ଅନୁଭୂତି କହିଲେ ତ ବର୍ତ୍ତମାନ ସନ୍ଧ୍ୟା ହେଇଯିବ। ଗୋଟିଏ ଅନୁଭୂତି କହୁଛି, କରୋନା କୋଭିଡ଼ର ପରବର୍ଷ, ସେ ବର୍ଷ ମୁଁ ରଥରେ ବର୍ଷା, ଏତେ ପ୍ରବଳ ବର୍ଷା ହେଲା ଯେ ମୁଁ କିନ୍ତୁ ଆସିପାରିଲିନି। ମୁଁ କହିଲି, କାଳିଆ ଠାକୁର, ତୋର ଯଦି ଇଚ୍ଛା ଥିବ ମୋତେ ତୁ କେମିତି ଭାବରେ ନେବୁ? ବାଇକ୍ରେ ତ ଯିବା ସମ୍ଭବ ନୁହେଁ। କିନ୍ତୁ ମୋର ସାନ ଭାଇ ସଳେଇରୁ ଆସିଲା, ମୋତେ କାର୍ ନେଇକି ଆଣିଲା। ମୁଁ ସେଇ ଜଗନ୍ନାଥଙ୍କୁ ହାତ ଟେକି ତାଙ୍କୁ ପ୍ରଣାମ କରିଥିଲି। ସେ ଆସି ମୋତେ ରଥରୁ ଆସିକି ଦେଖାଇବା ପାଇଁ ଆଣିଥିଲେ। ବର୍ତ୍ତମାନ ମୁଁ ଆସିଛି, ଜଗତସିଂହପୁରରେ ରହୁଛି, ଜଗତସିଂହପୁରରେ ଆସିଛି। ଆଉ କାଳିଆର ଏତେ ମହିମା, ପୁରୀ ଆଉ ଆ ଭିତରେ କୌଣସି ତଫାତ୍ ନାହିଁ। ସେ ଭକ୍ତ ହିଁ କେବଳ ଭଗବାନଙ୍କର ଏଠି ମିଳନ। ଆଉ ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଭିତରେ କୌଣସି ତଫାତ୍ ନାହିଁ। ସେଠି ସିଏ ଯାହା ଲୀଳା କରୁଛନ୍ତି ନନ୍ଦିଘୋଷ ଆଉ ଦେବଦଳନ, ଦର୍ପଦଳନରେ, ବର୍ତ୍ତମାନ ଆମେ ବି ଏଇଠି ଏଇ ନନ୍ଦିଘୋଷରେ ତିନି ମୂର୍ତ୍ତି ବସି ସେଇ ଲୀଳା ଚଳେଇଛନ୍ତି। ସିଏ ଯିଏ ଉପଭୋଗ କରିଥିବ ସିଏ ହିଁ ଜାଣିବ ଭକ୍ତ ଭଗବାନ ଅପୂର୍ବ ମିଳନ। ବର୍ତ୍ତମାନ ଭକ୍ତ ଭଗବାନଙ୍କର ଏଠି ଅପୂର୍ବ ମିଳନ ହେଇଛି। ମୁଁ ଆଉ କ'ଣ କହିବି? ମୋର ଇଏ ହୃଦୟରେ ଆଉ ତାଙ୍କୁ କେତେ ପ୍ରଣିପାତ ଜଣାଉଛି, ତା ବ୍ୟତୀତ ମୁଁ କିଛି ଆଉ ଭକ୍ତି ଭାବରେ କହିପାରୁନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଟସାରା ଫୁଲମାଳ, ଭୋଗ ଠାକୁରଙ୍କୁ ଅର୍ପଣ କରି ରଥକୁ ସନ୍ଧ୍ୟାରେ ମାଉସୀ ମା ମନ୍ଦିରରେ ପହଞ୍ଚାଇଥିଲେ ଭକ୍ତ। ଦିନକୁ ଦିନ ଏହି ରଥର ଆଦର ଓ ପ୍ରଚାର ପ୍ରସାର ବୃଦ୍ଧି ପାଉଥିବା ଲକ୍ଷ୍ୟ କରାଯାଉଛି। ରାଜା ଶରତ କୁମାର ମହାରଣା ଛେରା ପହଁରା କରିଥିବା ବେଳେ ସରପଞ୍ଚ ପ୍ରଶାନ୍ତ ସ୍ୱାଇଁ, ସଂଗ୍ରାମ ବଡୁ, ଜଗନ୍ନାଥ ମହାରଣା ପ୍ରମୁଖ ରଥଯାତ୍ରାକୁ ପରିଚାଳନା କରିଥିଲେ। ଗ୍ରାମାଞ୍ଚଳରେ ଏବେ ବି ଉଜ୍ଜୀବିତ ହୋଇ ରହିଛି ରଥଯାତ୍ରା। ନିଆଳିରୁ ପ୍ରସନ୍ନ ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।